ଶୀଘ୍ର ଆସିପାରେ ପ୍ଲାଷ୍ଟିକ୍ ନୋଟ୍, କାଗଜ ଟଙ୍କାର ସ୍ଥାନ ନେବ ପଲିମର ମୁଦ୍ରା। ଭାରତରେ ଚଳୁଥିବା କାଗଜ ନୋଟ୍ ଆଗାମୀ ଦିନରେ ଇତିହାସ ହୋଇପାରେ। ନଗଦ ଟଙ୍କାରେ ବଢ଼ୁଥିବା ଚାହିଦା ଏବଂ ମୁଦ୍ରାର ସ୍ଥାୟିତ୍ୱ ବଢ଼ାଇବା ଉଦ୍ଦେଶ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ନେଇ ଗମ୍ଭୀର ଭାବେ ବିଚାର କରୁଥିବା ସୂଚନା ମିଳିଛି। ଆରବିଆଇର ବୋର୍ଡର ସାମ୍ପ୍ରତିକ ବୈଠକଗୁଡ଼ିକରେ ଏହି ପ୍ରସଙ୍ଗ ଉପରେ ବ୍ୟାପକ ଆଲୋଚନା ହୋଇଥିବା ଜଣାପଡ଼ିଛି। ପଲିମର ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ ଅଧିକ ସ୍ଥାୟିତ୍ୱ ଏବଂ ସୁରକ୍ଷିତ ବୋଲି ମନେ କରାଯାଏ। ବିଶେଷଜ୍ଞମାନଙ୍କ ମତରେ ଏହି ନୋଟ୍ଗୁଡ଼ିକ କାଗଜ ନୋଟ୍ ତୁଳନାରେ ପ୍ରାୟ 2.5 ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାରଯୋଗ୍ୟ ରହିଥାଏ। ପାଣି, ଆର୍ଦ୍ରତା ଓ ମଇଳାର ପ୍ରଭାବ ଏଥିରେ କମ୍ ପଡ଼ିଥାଏ। ସହଜରେ ଛିଣ୍ଡି ନଯିବାରୁ ପୁନଃମୁଦ୍ରଣ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଏହାଛଡ଼ା ପଲିମର ନୋଟ୍ର ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ଥିବାରୁ ନକଲି ନୋଟ୍ ତିଆରି କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଏହି କାରଣରୁ ବିଶ୍ୱର ଅନେକ ଦେଶ ଧୀରେ ଧୀରେ କାଗଜ ନୋଟ୍ରୁ ପଲିମର ନୋଟ୍କୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ବିଶ୍ୱରେ ପ୍ରାୟ 60ଟି ଦେଶରେ ପଲିମର ନୋଟ୍ ବ୍ୟବହାର ହେଉଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବ୍ରୁନେଇ, ଭିଏତନାମ, ରୋମାନିଆ ଓ ପାପୁଆ ନ୍ୟୁ ଗିନି ଭଳି ଦେଶ କାଗଜ ନୋଟ୍କୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛନ୍ତି। 1988 ମସିହାରେ ଅଷ୍ଟ୍ରେଲିଆ ପ୍ରଥମ ଦେଶ ଭାବେ ପଲିମର ନୋଟ୍ ପ୍ରଚଳନ କରିଥିଲା। ଏସିଆର ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡ ମଧ୍ୟ ଏହି ପ୍ରଯୁକ୍ତିକୁ ଆପଣାଇଛନ୍ତି। ଅନ୍ୟପଟେ କାନାଡା 2011 ମସିହାରୁ ପଲିମର ନୋଟ୍ ବ୍ୟବହାର କରୁଛି। ତେବେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ମୁଦ୍ରା ଭାବେ ପରିଚିତ ଆମେରିକୀୟ ଡଲାର ଏପର୍ଯ୍ୟନ୍ତ ପଲିମରରେ ତିଆରି ହୋଇନାହିଁ। ଏହା କପା ଏବଂ ସୂତାର ବିଶେଷ ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ଯଦି ଆରବିଆଇର ପଲିମର ନୋଟ୍ ପ୍ରଚଳନ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ, ତେବେ ଭାରତର ମୁଦ୍ରା ବ୍ୟବସ୍ଥାରେ ଏହା ଏକ ବଡ଼ ପରିବର୍ତ୍ତନ ଭାବେ ସାବ୍ୟସ୍ତ ହେବ। ବର୍ଷା, ଆର୍ଦ୍ରତା କିମ୍ବା ଦୈନନ୍ଦିନ ବ୍ୟବହାରରେ ନୋଟ୍ ନଷ୍ଟ ହେବାର ସମସ୍ୟା ମଧ୍ୟ ବହୁ